ହେଉଛି ଭାରତର 25ତମ ରାଜ୍ୟ। ଏହା 1 ଏପ୍ରିଲ 1936 ମସିହାରେ ଗଠିତ ହୋଇଥିଲା। ଏହାର ସମୁଦାୟ କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର। କ୍ଷେତ୍ରଫଳ ଅନୁସାରେ ଏହା ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଅଟେ। ଓଡ଼ିଶାର ସମୁଦାୟ 30ଟି ଜିଲ୍ଲା ଅଛି। ଏହାର ମାତୃଭାଷା ହେଉଛି ଓଡ଼ିଆ। ଏହାର ରାଜଧାନୀ ହେଉଛି ଭୁବନେଶ୍ୱର। ପୁରୀ ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶାର ମା ଭଉଣୀ ପାଳନ କରଇ 12 ମାସର 13 ପରବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ଆମେ ଛତିଶଗଡ଼ ରାଜ୍ୟକୁ ଅନୁରୋଧ କରୁଛୁ, ସେ ନିଜ ବିଷୟରେ କିଛି କହିବେ।
ରାଜ୍ୟ ବିଷୟରେ କହିବାକୁ ଯାଉଛି, ଯାହା ନାଁ ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ 1 ଏପ୍ରିଲ 1947 ଗଠନ ହୋଇଥିଲା। 2011 ଜନଗଣନା ଅନୁସାରେ ଉତ୍ତରପ୍ରଦେଶ ଭାରତର ସବୁଠାରୁ ଅଧିକ ଲୋକ ବାସ କରୁଥିବା ରାଜ୍ୟ ଅଟେ। ଏହି ରାଜ୍ୟ 2,40,928 ବର୍ଗ କିଲୋମିଟରରେ ବିସ୍ତୃତ ହେଇଛି। ଏହି ରାଜ୍ୟର ରାଜଧାନୀ ଲକ୍ଷ୍ନୌ ସହର ଅଟେ। ଏହି ରାଜ୍ୟରେ 75ଟି ଜିଲ୍ଲା